ଯେ ବିଜେଡିରେ ବିଭୀଷଣ କିଏ? ମୁଁ କ'ଣ ପାଇଁ ଏ କଥା କହୁଛି? କାରଣ ବିଜୁ ଜନତା ଦଳ ଏବେ ପରାସ୍ତ ହେବାର କାରଣ ଖୋଜିବାରେ ଲାଗିଛି। କେବଳ ପରାସ୍ତ ହେବାର କାରଣ ନୁହେଁ, 11 ଜଣ ମନ୍ତ୍ରୀ ଏବଂ ବହୁ ହେଭିୱେଟ୍ ନେତା ବହୁତ ଭୋଟ ବ୍ୟବଧାନରେ ହାରି ଯାଇଛନ୍ତି। କୁହାଯାଉଛି ସେଇ ଅଞ୍ଚଳରେ ବିଜେଡି ଭିତରେ ଏମିତି କିଛି ନେତା ଥିଲେ ଯେଉଁମାନେ କି ବିଜୁ ଜନତା ଦଳକୁ ହରେଇବାର ଗୋଟିଏ ମୁଖ୍ୟ ଭୂମିକା ନେଇଛନ୍ତି। ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଅନେକ ଲୋକ ହାରିଥାଇପାରନ୍ତି, କିନ୍ତୁ ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ ବୋଲି ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଯାଇଛି ଏବଂ ବିଭୀଷଣ ଖୋଜା ଚାଲିଛି। ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ସେହି ସମୟରେ କିଛି ନାଁ ମଧ୍ୟ ଆମ ପାଖକୁ ଆସୁଛି। ଯେମିତିକି ଆପଣ ଜାଣିଛନ୍ତି ଯେ ଦେବୀ ମିଶ୍ର, ବଡ଼ମ୍ବାର ବିଜେଡି ବିଧାୟକ, ସେ ପ୍ରାୟ 23,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। ଅନ୍ୟପଟେ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର ବିଜେଡି ବିଧାୟକ, ସେ 33,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି, କେହି ଚିନ୍ତା ବି କରିପାରୁନଥିଲେ। ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ପରେ ମଧ୍ୟ ଜଗତସିଂହପୁରରେ ବିଜୁ ଜନତା ଦଳ ଖରାପ ପ୍ରଦର୍ଶନ କରିଛି। 22,000 ପ୍ଲସ୍ ଭୋଟରେ ଅମରେନ୍ଦ୍ରଙ୍କ ଠାରୁ ହାରିଯାଇଛନ୍ତି ପ୍ରଶାନ୍ତ ମୁଦୁଲି। ଅନ୍ୟପଟେ ବାପି ସର୍କଲଙ୍କର ପତ୍ନୀ ମିଶିବା ପରେ ମଧ୍ୟ ପାରାଦୀପରୁ ଗୀତାଞ୍ଜଳି ହାରିଯାଇଛନ୍ତି, ଦାମ ରାଉତଙ୍କର ବୋହୂ। ଏହି ସମୟରେ ଏ ସମସ୍ତ ଘଟଣାକୁ ବିଭିନ୍ନ ପ୍ରକାରରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ କରାଯାଇଛି ଏବଂ ଏହି ବିଭୀଷଣ ମାନେ କିଏ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଜୁ ଜନତା ଦଳ କେମିତି ହାରିଲା ତାକୁ ନେଇ ସବୁ ପ୍ରକାରର ପ୍ରୟାସ କରାଯାଉଛି ଯେ କାରଣ ବାହାରକୁ ବାହାରିବ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସିଧାସଳଖ ଭାବରେ କାରଣ ବାହାରିବ ଏବଂ ଅନେକ ଲୋକଙ୍କ ଉପରେ ଆକ୍ସନ ନିଆଯିବ ବୋଲି କୁହାଯାଉଛି।